ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଉ ଆଜି ଆମେ ଆସିଛୁ ଗୋଟେ ଜାଗାକୁ ମ୍ୟାଚ୍ ଖେଳିବାକୁ। ଆମ ଟିମ୍ ଏଇ ମେମ୍ବର ମାନେ ଦେଖୁଥିବେ, କଦଳୀ ପ୍ଲେୟାର ଗୁଡାକ। ଗୋଟେ ମ୍ୟାଚ୍ ଗୋଟେ ଖେଳିଲୁ, ଜିତିଗଲୁ। ଗୋଟେ ନୁବୁଡା ଟିମ୍ ସହିତ ଥିଲା। ଆଉ ଏବେ ଆମର ଅଧା ପିଲା କଣ କହିଲ ସବୁ କଟିଗଲେ।
ହ୍ୟାଲୋ ଗାଇସ୍, ୟା ଚ୍ୟାନେଲକୁ ଯେତେ ସବସ୍କ୍ରାଇବ କରୁଛ ଅନସବସ୍କ୍ରାଇବ।
ଆମର ଅଧା ପିଲା
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଚାରି ଜଣ ପିଲା ପଳେଇଲେ ଅଲଗା ମ୍ୟାଚ୍ ଖେଳିବାକୁ। ଅଇଛା ସର୍ଟେଜ ପିଲା ଖୋଜା ହଉଛି ପିଲା। ମ୍ୟାଚ୍ ଆମର ବିଜେପି 11 ସହିତ ଥିଲା, ବିଜେପି, ହଁ, ବିଜେପି ନଗର ସହିତ ଜିତିଗଲୁ ସେଇଟା। ଏବେ ସେକେଣ୍ଡ ମ୍ୟାଚ୍ ଅଛି ଆମର ଝାରପଡା ସହିତ, ରୟାଲ 11 ଭର୍ସେସ ଝାରପଡା।
ଅମ୍ପାୟାର ପପୁ।
ଇଏ ହଉଛି ପ୍ରାଇଜ।
ଯିଏକି ସୁନ୍ଦର ମନ।
ଆଉ ଆମର ଯୋଉ ପଡିଆକୁ ଆଇଛୁ ଆମେ ଆଜି ଖେଳିବାକୁ, ମଶାଣି ପଡିଆ। ଦେଖନ୍ତୁ, ଦେଖନ୍ତୁ ମଶାଣି ଏଇଠି, ଏଇଠି ଖେଳ ଚାଲିଛି, ଏଇଠି ଟେଣ୍ଟ ବନ୍ଧା ହେଇଛି, ପିଚ୍ ଏଇଠି ଏମିତି। ଆଉ ମଶାଣି ପଡିଆକୁ ଆଇଛୁ ଆମେ ଖେଳିବାକୁ। ଇଏ ଗୋଟେ କଦଳୀ ବୋଲିଂ କରିବାକୁ ଡରୁଛି ଶଳା, କାହିଁ ହେଇଛୁ?
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं।
ଫାର୍ଷ୍ଟ ଆମେ ଝାରପଡା ସହିତ ଯୋଉ ସେକେଣ୍ଡ ମ୍ୟାଚ୍ ଆମର ଥିଲା, ଆମର ବୋଲିଂ ଫାର୍ଷ୍ଟ ଥିଲା। ଆମକୁ ଟାର୍ଗେଟ ଦେଇଛନ୍ତି 32, ବାଡେଇବୁ 32 ଆଉ 4 ଓଭରିଆ ମ୍ୟାଚ୍।
ବଢିଆ ବଢିଆ।
ଆଉ ଦିଟା, ଆଉ ଦିଟା, ଆଉ 3 ରନ୍ ଝାରପଡା ଠାରୁ ଆମେ ଜିତିବାର ଉପରେ। ଆଉ 2 ରନ୍, ସିଙ୍ଗିଲ ହେଲା, ଆଉ 2 ରନ୍। ଝାରପଡା ସହିତ ଯୋଉ ମ୍ୟାଚଟା ଥିଲା ଆମେ ଜିତି ଯାଇଛୁ ସେଇଟା, ଆଉ ସେମିରେ ପହଞ୍ଚି ଯାଇଛୁ। ଆଉ ଖୁସି ଲାଗିଲା, ଖାଲି ସେମିଟା ଖାଲି କଷ୍ଟ କରି ଜିତିଗଲେ, ତାପରେ ଫାଇନାଲ ଆଉ ଆରେ ଜିନ୍ଦା ହେଲା। ଆଉ ସେମିରେ କାହା ସହିତ ଅଛି ମ୍ୟାଚ୍ ଜାଣିନି, ଆନାଉନ୍ସ କରୁଛନ୍ତି, ଗୁଳା ପଡ଼ିବ ପଡ଼ିଶାରୁ କହିବି। ସେମି ଫାଇନାଲରେ ଆମର ବାବା 11 ସହିତ।
ଫାଇନାଲରେ ପହଞ୍ଚିଗଲୁ।
ଭାଇ, ଫାଇନାଲି, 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 ଫାଇନାଲି।
ପହଞ୍ଚିଗଲୁ ଆମେ।
ବାବା 11କୁ ହରେଇକି ସେମିଫାଇନାଲରେ ଆମେ ପହଞ୍ଚିଲୁ ଫାଇନାଲରେ। ଭାଇ, କଣ ହଉଛି କଣ ହବ ଭାଇ?
ଷ୍ଟୋରି ଛୋଟ ପିଲାର।
ପୁଣି କୋଉ ଜଟ ବନ୍ଧା ହଉଛି ଦେଖ, ଗଛର ଚେର। Michael Mangulia ready, ready Michael Mangulia. ଚିଙ୍ଗ ଚାଙ୍ଗ ଚୁଙ୍ଗ ଚିଙ୍ଗ ଛା। ଏବେ ଆମେ ଫାଇନାଲରେ, ଆଉ ଫାଇନାଲରେ ଆମ ସହିତ ଆମ ବିପରୀତ ଟିମ୍, ମାନେ ଆମ opponent team no compromise, no compromise ସହିତ ଆମର ମ୍ୟାଚ୍ 5 ଓଭରିଆ। ଫାଷ୍ଟ ବ୍ୟାଟିଂ, ଯାହା ହଉ ଜିତୁ କି ହାରୁ କପ୍ ତ ଧରିବୁ। ଏବେ ଆମେ ବ୍ୟାଟିଂ କରିକି 57 ଟାର୍ଗେଟ ଦେଇଛୁ, ବୋଲିଂ କରିକି ରଖିବାକୁ ପଡିବ। ଆଉ ଓ ଚୁଇଁ କାଳିଆ ଆଉଟ୍, ଚୁଇଁ କାଳିଆ ଆଉଟ୍। ଦେଖିପାରୁଥିବେ, ଏଇଟା ହଉଛି ମଶାଣି। ଆଉ ଏ ମଶାଣି ଟୋଟାଲି ଫିଲ୍ଡ, ଏ ଫିଲ୍ଡ ସାଇଡରେ ହଉଛି ମଶାଣି। ଆଉ ଏଠି ଆମର ବଡ ପିଲାଙ୍କ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆମେ ଟୁର୍ଣ୍ଣାମେଣ୍ଟ ଯୋଉ ଟୁର୍ଣ୍ଣାମେଣ୍ଟ ଆଇଛୁ ଖେଳିବାକୁ, ଆଉ ଏଠି ଛୋଟ ପିଲାମାନେ ତାଙ୍କର ଖେଳୁଛନ୍ତି। ଆଉ ଯୋଉ କୁହନ୍ତିନି ଡରକି ଆ ଉଁ, ଆମେ ହଉଛୁ ସେଇଆ, ମାନେ ମଶାଣିରେ ବି ଆମେ ଖେଳୁଛୁ, ଖେଳିବାକୁ ଆସୁଛୁ ଆମେ। କିଛି ନାହିଁ, ଆମେ ରନର୍ସ ଅପ୍ ହେଲୁ, ଚଳିବ, ବଢିଆ ଅଛି, ବଢିଆ ଖେଳିଲେ ଆମ ପିଲାମାନେ ସମସ୍ତେ ପୁରା 100% ଏଫର୍ଟ ଦେଲେ।
କିନ୍ତୁ କିଛି ନାହିଁ, ଆମେ ଲଢିକି ହାରିଛୁ। ଆମର ଗୋଟେ ଶୁଭମ ବୋଲି ଗୋଟେ ପିଲାଟା ଆମ ଲକି ଚାନ୍ସ ଆସିନଥିଲା ହେଲେ ଆମେ ଫାଇନାଲରେ ହାରିଲୁ।
ତାଳି। ଆସ।
ଫାଇନାଲି ଆମେ ରନର୍ସ ଅପ୍ ହେଇଗଲା। ଆଉ ଆମର ଏପଟେ ଫଟୋ ଉଠାରେ ସବୁ ବ୍ୟସ୍ତ ବ୍ୟସ୍ତ ବିବ୍ରତ। ଭାଇ, ଆମେ ଆସିଥିଲୁ ପୁରା ନିରାଶା ହେଇକି। ଫାର୍ଷ୍ଟ ମ୍ୟାଚ୍ ଜିତି ଯାଇଥିଲୁ। ସେକେଣ୍ଡ ମ୍ୟାଚ୍ ବେଳକୁ ଯେତେବେଳେ ଆମ ସବୁ ପିଲା ଧୀରେ ଧୀରେ ଖସିଲେ, ଭାବିଲୁ ମ୍ୟାଚ୍ ହାରିଯିବ, ଏଇଠୁ ପଳେଇବୁ ଆଉ। କିନ୍ତୁ ତଥାପି ସେଇଠୁ ଆମେ ଜିତି ଜିତି ସେଇଠୁ ଆମର ମେନ୍ ମ୍ୟାଚ୍ ଷ୍ଟାର୍ଟ ହେଲା।
ଆମ ପିଲା କଥା ହେଇଯାଇଥିଲୁ ଭାଇ ଯେ ଆମେ ଘରକୁ ପଳେଇବୁ, କଣ ଆଉ ତ ପିଲା ତ ମାନେ ଚାରି ଜଣ ପାଞ୍ଚ ଜଣ, ଚାରି ଜଣ, ଟୋଟାଲ ଚାରି ଜଣ ବସିଥିଲୁ ଆମେ ଏଠି, କେହି ନଥିଲେ ଆଉ। ତାପରେ ଭଗବାନଙ୍କ ଦୟା।
ଖେଳିକି ଫାଇନାଲ ପଳେଇଲୁ ଆମେ ସବୁ।
ଲକ୍ ସାଥ ଦେଲା।
ଜୟ ଜଗନ୍ନାଥଙ୍କ ଦ୍ୱାରା।
ଆଉ ରନର୍ସ ଅପ୍ ଟା ହେଲୁ, ଚାମ୍ପିୟନ ଟା ହେଇପାରିଲୁନୁ।
କଷ୍ଟର ଫଳଟା ମିଳିଲା।
ଏଇଟା ବି ଆମେ ଜିତିଥାନ୍ତୁ, ୱିନର ହେଇଥାନ୍ତୁ। କାଳିଆକି ଆମେ ନଚେଇ ଦେଇଥିଲୁ। କାଳିଆ ଫାଷ୍ଟ ବଲ୍ ମଧ୍ୟରେ ଗୋଟେ fielding, second ball out, reverse ବାଲା out, first ball dot, second ball out. ମାନେ ମ୍ୟାଚ୍ ପୁରା କଣ୍ଟେଷ୍ଟ ଥିଲା। 20 ରନ୍ ହେଇଥାନ୍ତା, 20 ରନ୍ ହେଇଥାନ୍ତା, ଆମେ ଚାମ୍ପିୟନ।
ପିଚ୍ ବି ଟିକେ ଖରାପ ଥିଲା ଆମର ଯେହେତୁ, ଆଉ କଣ କରିହବ?
କିନ୍ତୁ ରନର୍ସ ଅପ୍ ହେଇଗଲୁ। ମାନେ ଆଶା ନଥିଲା ରନର୍ସ ଅପ୍ ହବରେ କି ଫାଇନାଲ ଯାଏ ଆସିବା ଯାଏ। ଆଉ ମାନେ final match no compromise team ସହିତ ପଡିଲା। ଆଉ ସେ ଟିମ୍ ପଟୁ ପୁଣି ଚୁଇଁ କାଳିଆ ଖେଳୁଥିଲା। ମାନେ ଭାବୁଥାଅ, କାଲା ରାଜା ବି ପୁଣି ଖେଳିଛୁ।
ପୁଣି ଖଣ୍ଡି ରାଜୁ।
ଖଣ୍ଡି ରାଜୁ ପୁଣି ଖେଳିଛୁ। ଖଣ୍ଡି ରାଜୁ ତାର ଡାହାଣ ପଟେ ହାତ ନଥାଇ ବାଁ ହାତରେ ପକେଇ ଏମିତି ଡର କରୁଥାଇ, ଦେଖି ମୁଣ୍ଡ ଖରାପ। ତଥାପି ଆମେ ଲଢିଛୁ, ମ୍ୟାକ୍ସି ବି ଲଢିଛୁ।
ତାପରେ ବ୍ରାଭୋ ଭାଇ, ତାପରେ ବ୍ରାଭୋ ଭାଇ ପୁଣି ଅଛି।
ବ୍ରାଭୋ ଭାଇ ବି।
ଏଇପଟ ଟିମ୍ ରେ ପୁରା ନାମୀ ଦାମୀ ଖେଳାଳି। ଟେନିସ କ୍ରିକେଟରେ ତମେ ସର୍ଚ୍ଚ କରିଦବ, ତମେ କିଏ କିଏ ଜାଣିଥିବେ।
ବେତାଜ ବାଦଶାହ।
ସେମାନେ ଯଦି ଖେଳାଳି ପିଲା ଯେମିତି ଯୋଉମାନେ ବି ଜାଣିଥିବେ ସେମାନେ କିଏ, ମାନେ ତାଙ୍କ ଲେବଲ ପୁରା ଅଲଗା। ଆମେ ହେଲେ ବି ଆମେ ଜିତିଛୁ। କଣ୍ଟେଷ୍ଟ ଆଣିଥିଲୁ, ମ୍ୟାଚ୍ ଟା ବହୁତ କଣ୍ଟେଷ୍ଟ ହେଇଥିଲା। କଣ କରିବା, ଲକ୍ ସାଥ ଦେଲେନି, ଆଉ କଣ କରିପାରିବା ଖେଳ
ହଁ, ହଉ, ଭଗବାନ ସାଥ ଦେଲେ, ରନର୍ସ ଅପ୍ ହେଲୁ। ଯିବା ଘରକୁ, ଖୁସି ଅଛି, ମନ ଖୁସି ଅଛି। ଆଜି ରନର୍ସ ଅପ୍ ହେଲୁ, ସେଇ ଖୁସିରେ ଟିକେ ପଳେଇ ଆସିଛୁ ମଣ୍ଡି, ଟିକେ ଖିଆପିଆ କରିକି ଯିବୁ। ଆଉ କରିବୁ କଣ? ରନର୍ସ ଅପ୍ ତ ହେଲୁ, ଟ୍ରଫି ଆଣିଲୁ, ଯାହା ପଇସା ଆଇଲା ପିଲା ସବୁ ବାଣ୍ଟି ବୁଣ୍ଟି ନେଇଗଲେ। ଆଉ ଅଧା ଟିକେ ବଳିଛି, ଟିକେ ଖାଇ ପିଇକି ଟିକେ ମଜା ଖୁସି କରିକି ଯିବୁ। ଆଉ ଭୋଳାଇ ଆମର ଇଏ ଗୋଟେ ଲୋକ।
ୟାଙ୍କର ବି ଆମେ ମ୍ୟାଚ୍ ହାରିଲୁ।
ଆଙ୍କ ନାଇଁ, ମ୍ୟାଚ୍ ନାଇଁ, ଲାଷ୍ଟକୁ ଭଲ ପକେଇଛନ୍ତି। ଫାଷ୍ଟ ଗୋଟେ ମ୍ୟାଚ୍ ଟିକେ ଖାଇଛନ୍ତି। ଇଏ ଗୋଟେ ଏଭଳିଆ ଲୋକ କହୁଛନ୍ତି ମୁଁ ପଇସା ବି ନେବି ପ୍ଲସ୍ ଖାଇବି। ଯଦି ପଇସା ନବ, ଖାଇବ କଣ ପାଇଁ? ପଇସା 600-700 ଟଙ୍କା, ପୁଣି ମଣ୍ଡି ଖାଇବେ ବା, ମଣ୍ଡି ଖାଇବା।
मुझे अपने घर जाना है, मुझे घर जाना।
କମ୍ପ୍ଲିମେଣ୍ଟାରୀ ସୁପ୍ ପଳେଇ ଆସିଲା। ଆଉ ଏଇ ଗୋଟେ ପିଲା ମାଗଣା ସୁପ୍ ପିଇବାକୁ କେବଳ କମ୍ପ୍ଲିମେଣ୍ଟାରୀ ଏଇ କେବଳ ଗୋଟେ ଆଇଛି ମାଗଣା ସୁପ୍ ପିଇବାକୁ।
जनता माफ नहीं करेगी।
ଅପେକ୍ଷା ପରେ ଖାଇବା ଆସି ପହଞ୍ଚିଲା। ସୁପ୍ ପିଇ ସାରିଲା ପରେ ଚିଲି ଚିକେନ ପରଟା, ଚିକେନ ଟିକ୍କା ଏଗୁଡ଼ା ସବୁ ଖାଉଛନ୍ତି। ଆମର ଏଠି ମଣ୍ଡି, ମଣ୍ଡିରେ ଏଇ ପିସ୍।
ଥା ଥା, ଗୋଟେ ଥମ୍ବନେଲ୍ ପାଇଁ ନେଇଯିବା।
ଏଇ ପିସ୍।
ବାସ୍ ଥା।
ହେଲା ଲେଗ ପିସ୍। ଆମେ ସେ ନଣ୍ଡା ଭଳିଆ ହେଇପାରିବୁନୁ। ବିଲ୍ ଦେଖ, 2009 ଟଙ୍କା ହେଲା। କୋଉ ରେଟ୍ ଆମର ଖାଇଛନ୍ତି? ଏଇ ଏସ୍ ମଣ୍ଡି, ଶହୀଦନଗର ଏସ୍ ମଣ୍ଡି।
ठोक दीजिए महाकाल का, दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं।